ରାଜଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଯଜ୍ଞ ପାଇଁ ଆଦ୍ୟ ପୂଜା। ସେପଟେ ଯଜ୍ଞ ପୂର୍ବରୁ ପୁରୀରେ ବଢ଼ିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରୁ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀ ରିପୋର୍ଟର। ଆମେ ଆଲୋଚନା କରିବା। ସୌମିତ୍ର, ଯଜ୍ଞ ବିଧି ଆରମ୍ଭ ହୋଇଯାଇଛି ପରିକ୍ରମା ପ୍ରକଳ୍ପ ପାଇଁ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଲାଣି। ତାରି ଭିତରେ ଆଜି 5ଟି ଅଧ୍ୟକ୍ଷ ମଧ୍ୟ ଯାଇ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି। କାର୍ଯ୍ୟ ସରିଛି, ଯଜ୍ଞ କାମ ଆରମ୍ଭ ହୋଇଛି, ଏସବୁର ସମୀକ୍ଷା କରିଛନ୍ତି। ଶ୍ରୀ ସେତୁଠୁ ଆରମ୍ଭ କରି ଶ୍ରୀମାର୍ଗ ସବୁର ସମୀକ୍ଷା କରିଛନ୍ତି। କିଭଳି ପରିବେଶ ଦେଖୁଛନ୍ତି? 5ଟି ଅଧ୍ୟକ୍ଷଙ୍କର ସମୀକ୍ଷାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା, ଯେତେବେଳେ ବି 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ପୁରୀ ଆସିଥାନ୍ତି, ସେ ପ୍ରଥମେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିଥାନ୍ତି ଏବଂ ଦର୍ଶନ କରିବା ପରେ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଶ୍ରୀ ସେତୁ କଥା କୁହନ୍ତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର କଥା କୁହନ୍ତୁ ବା ଅନ୍ୟାନ୍ୟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କଥା କୁହନ୍ତୁ, ଏ ସବୁ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥାନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଯେଉଁ ସୁବିଧା ଗୁଡ଼ିକ, ସେ ସୁବିଧା ଗୁଡ଼ିକ ସେମାନେ ଉପଲବ୍ଧ ହୋଇପାରିବ, ତା ଉପରେ ବିଶେଷତଃ ଧ୍ୟାନ ଦେଇଥାନ୍ତି। ଏବଂ ସେ କ୍ରମରେ ସେ ଯେତେବେଳେ ବି ପୁରୀ ଆସିଥାନ୍ତି, କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥାନ୍ତି, କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରିବା ପାଇଁ ଏବଂ ଯେଉଁ ସୁବିଧା ଅସୁବିଧା ଗୁଡ଼ିକ ରହିଥାଏ ତାର ସମସ୍ୟାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ଆମେ ନିହାତି ପକ୍ଷେ କହିପାରିବା, ଯେହେତୁ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ଏବଂ ଏହାକୁ ଗୋଟେ ଭବ୍ୟ ଆକାରରେ କରିବା ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀର ଯେଉଁ ଚେହେରା ରହିଛି, ତା ଚେହେରାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦିଆଯାଇଛି ଆମେ କହିପାରିବା। ଏବଂ ଯେଉଁଭଳି ଭାବେ ଆଲୋକୀକରଣ କଥା କୁହନ୍ତୁ, ସଫାସୁତୁରା କଥା କୁହନ୍ତୁ, ରଙ୍ଗ କାର୍ଯ୍ୟ କଥା କୁହନ୍ତୁ, କାନ୍ଥ ବାଡ଼ରେ ଚିତ୍ର କଥା କୁହନ୍ତୁ, ଯଦି ଆମେ ଦେଖିବା ନିହାତି ପକ୍ଷେ ଗୋଟେ ଭବ୍ୟତାର ଯେଉଁ ମେସେଜ ଆମେ କହିପାରିବା ବିଶ୍ୱବାସୀଙ୍କୁ ଏହା ସୂଚାଇ ଦେଉଛି। ଏବଂ ଯେଉଁ ଐତିହ୍ୟ ନଗରୀ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଫନି ମହାବାତ୍ୟା ପରେ, କାରଣ ଫନି ମହାବାତ୍ୟା ପରେ ଆପଣ ଜାଣିଥିବେ ସମ୍ପୂର୍ଣ୍ଣ ଭାବରେ ପୁରୀ ଛାରଖାର ହୋଇଯାଇଥିଲା ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଏବଂ ସ୍ଥିତିକୁ ଦେଖିଥିଲେ, ସମୀକ୍ଷା କରିଥିଲେ ଏବଂ ସେ ନିହାତି ପକ୍ଷେ ସେହି ସମୟରେ ହିଁ କହିଥିଲେ ଯେ ଏହାକୁ ପୁରୀ ଶ୍ରୀକ୍ଷେତ୍ର ପୁରୀକୁ ଐତିହ୍ୟ ନଗରୀ ଗଢ଼ିବାର ମୋର ସ୍ୱପ୍ନ ରହିଛି ଏବଂ ସେ ସ୍ୱପ୍ନକୁ ସାକାର କରିବାର ଆବଶ୍ୟକତା ରହିଛି। ଏବଂ ସେ ସ୍ୱପ୍ନ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ମିଳିଛି ଏବଂ ସେଥିପାଇଁ ବର୍ତ୍ତମାନ ଏକ ପ୍ରକାର ସାକାର ହେଉଥିବା ପରିଲକ୍ଷିତ ହୋଇଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ସୁରକ୍ଷା କରିଡର କଥା କୁହନ୍ତୁ, ଯେଉଁଥିରେ କି ସେବାୟତମାନେ, ସ୍ଥାନୀୟ ବାସିନ୍ଦାମାନେ ଏବଂ ସମସ୍ତେ ଗୋଟେ ପ୍ରକାର ତାଙ୍କର ନିଜର ଯେଉଁ ଭିଟାମାଟିକୁ ଦାନ କରିଥିଲେ ଏବଂ ତା ସହିତ ମଧ୍ୟ ସମର୍ପଣ ଭାବ ମନୋଭାବ ଦେଖାଇଥିଲେ। ଏବଂ ଏହି ସ୍ଥାନରେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ କରାଯାଉଅଛି ଏବଂ ଖଣ୍ଡ ଲାଇଟ୍ ପଥରରେ ଚକମକ ହେଉଛି ଏବଂ ନିହାତି ପକ୍ଷେ ସମସ୍ତ ପ୍ରକାର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଉପଲବ୍ଧ ହୋଇଛି। ଏବଂ ଆଜି ନିଜେ 5ଟି ଅଧ୍ୟକ୍ଷ ଯିଏକି ଆସିଥିଲେ, ସେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଏହି ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉଦ୍ଘାଟନ ଉତ୍ସବ ହେବ ଏବଂ ତା ପୂର୍ବରୁ ଯେଉଁ ଟାର୍ଗେଟ ଦିଆଯାଇଥିଲା ଯେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ପାଇଁ, ସେଇ କାର୍ଯ୍ୟଗୁଡ଼ିକ କିଭଳି ଭାବେ କରାଯାଇଛି ତାହାକୁ ସେ ଆଜି ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ଦେଖିଛନ୍ତି ଏବଂ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଏଇ ଯେଉଁ ଯଜ୍ଞ ମଣ୍ଡପ ରହିଛି, ଏ ଯଜ୍ଞ ମଣ୍ଡପକୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ ଏବଂ ଯଜ୍ଞ ମଣ୍ଡପର ଯେଉଁ ଯଜ୍ଞ କାର୍ଯ୍ୟ, ଯାହାକି ଅଙ୍କୁରାରୋପଣ ନୀତି ଶେଷ ହୋଇଛି, ପରବର୍ତ୍ତୀ ସମୟରେ ଗତକାଲି ଅଙ୍କର ପୂଜନ କରାଯାଉଥିଲା, ଆଜି ମଧ୍ୟ ଅଙ୍କୁର ପୂଜନ କରାଯିବ। ତା ସହିତ ମଧ୍ୟ ଯେଉଁ ଅନ୍ୟାନ୍ୟ ବିଧି ରହିଅଛି, ସେ ବିଧି ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ। ଆମେ କହିପାରିବା ଆଜି ଯଜ୍ଞ ଅଧିବାସ ନୀତି କରାଯିବ, ତା ସହିତ ମଣ୍ଡଳ ସ୍ଥାପନ ଅନୁଷ୍ଠିତ ହେବ, ଧ୍ୱଜା ସ୍ଥାପନ ମଧ୍ୟ କରାଯିବ ଏବଂ ତୋରଣର ଯେଉଁ ସ୍ଥାପନା ଆଦି କାର୍ଯ୍ୟ କରାଯିବ। ତେଣୁ ଏଇ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ସେ ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ। ତା ସହିତ ମଧ୍ୟ ଯେଉଁ ଫଳକ ରହିଅଛି, ଯାହା ଆମେ ଗତକାଲି ମଧ୍ୟ ଦେଖେଇଥିଲୁ, ଯେଉଁ ଫଳକ ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ଆସିକରି ଉଦ୍ଘାଟନ କରିବେ, ସେ ଫଳକକୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ, ସେ ଫଳକର କୁ ମଧ୍ୟ ଦେଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଠାରୁ ସିଧାସଳଖ ସେ ଶ୍ରୀମାର୍ଗ ହେଇ ଯେଉଁ 40 ଫୁଟିଆ ଗୋଟିଏ ନୂଆ ରାସ୍ତା ନିର୍ମାଣ କରାଯାଇଛି, ଯେଉଁ ରାସ୍ତା ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ମନ୍ଦିର ନିକଟକୁ ଆସିପାରିବେ, ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରରୁ ମନ୍ଦିର ନିକଟକୁ ଆସିପାରିବେ, ସେଇ ରାସ୍ତା ଦେଇ ସେ ଚାଲି ଚାଲି କରି ଯାଇଥିଲେ ଏବଂ ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରକୁ ମଧ୍ୟ ବୁଲି ଦେଖିଥିଲେ। ଆମେ କହିପାରିବା ଯେ ଭୁବନେଶ୍ୱର ଏବଂ ଆଡ଼ୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ନୂଆ କରି ଶ୍ରୀ ସେତୁ ନିର୍ମାଣ କରାଯାଇଛି, ଯାହାକି 51ଟି ପିଲର।
ବର୍ତ୍ତମାନ ଶ୍ରୀ ସେତୁ ଦଣ୍ଡାୟମାନ ରହିଛି। ସେଇ ଶ୍ରୀ ସେତୁ ଦେଇ କାର୍ ଗୁଡ଼ିକ ଆସିବ ଏବଂ ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରରେ ହିଁ ପାର୍କିଂ କରାଯିବ। ପାଖାପାଖି ସେଠାରେ 1000ରୁ ଅଧିକ ଚାରିଚକିଆ ଯାନ ରହିପାରିବ ଏବଂ ସେଠାରୁ ଶ୍ରୀ ମାର୍ଗ ହୋଇ ବା ବଡ଼ଦାଣ୍ଡ ହୋଇ ଭକ୍ତ ଶ୍ରଦ୍ଧାଳୁମାନେ ଅଭ୍ୟର୍ଥନା କକ୍ଷ ନିକଟକୁ ଆସିବେ। ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ଯେଉଁଠି ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି, ସେ ଅଭ୍ୟର୍ଥନା କେନ୍ଦ୍ରକୁ ଆସିବେ ଏବଂ ସେଠାରୁ ସ୍ୱତନ୍ତ୍ର ଭାବରେ ଯେଉଁ ଲମ୍ବା ଧାଡ଼ି ରହିଛି, ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶକୁ କହିବି ସେ ଚିତ୍ର ଦେଖାଇବେ। ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏଇ ଯେଉଁ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ବ୍ୟାରିକେଡ୍ ବର୍ତ୍ତମାନ କରାଯାଇଛି, ଯେଉଁ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଯାତାୟାତ କରୁଛନ୍ତି ବା ଦର୍ଶନ ପାଇଁ ଯାଉଛନ୍ତି। ସେଇ ରାସ୍ତା ଦେଇ ଏଇ ବ୍ୟାରିକେଡ୍ ମାଧ୍ୟମ ଦେଇ ଶୃଙ୍ଖଳିତ ଭାବେ ଆପଣ ଦେଖିପାରୁଥିବେ, ଶୃଙ୍ଖଳିତ ଭାବେ କେଉଁଭଳି ଭାବରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅଭ୍ୟର୍ଥନା କେନ୍ଦ୍ରଠାରୁ ଏଇ ଯେଉଁ ବ୍ୟାରିକେଡ୍, ନୂଆ ବ୍ୟାରିକେଡ୍ କରାଯାଇଛି, ଏଇ ବ୍ୟାରିକେଡ୍ ମାଧ୍ୟମ ଦେଇ ସେମାନେ ଶ୍ରୀମନ୍ଦିରର ସିଂହଦ୍ୱାର ଭିତରେ ପ୍ରବେଶ କରିବେ ଏବଂ ଭିତରେ ଯାଇ ସାତ ପାହାଚ ନିକଟରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ଭିତରେ ବେଢ଼ ବିଭିନ୍ନ ଯେଉଁ ଦେବାଦେବୀ ମନ୍ଦିର ଅଛି ତା ସେଠି ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ଏହା ପ୍ରତ୍ୟାବର୍ତ୍ତନ କରିବେ।
ଶେଷ ପର୍ଯ୍ୟାୟରେ ପରିକ୍ରମା ମାର୍ଗର କାମ ସରିଛି ଏବଂ ବର୍ତ୍ତମାନ ଯଜ୍ଞ ବିଧି ଆରମ୍ଭ ହୋଇଛି। ଯଜ୍ଞ ପାଇଁ ଯେଉଁ ବିଧି ତାହା ଆରମ୍ଭ ହୋଇଛି। ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ଆଲୋଚନା ପାଇଁ।